କିଏ କୋଉଠି ଅଛ, ମତେ ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ!
ସପୋର୍ଟ କଲେ ଜାନେ ଅବୁଝ କଲେ ଜାନି ଦୁଶ୍ମନ। Because myself,
ଛାଡ଼ିଦେ, ଛାଡ଼ିଦେ ମତେ।
ତମକୁ ପାଇଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଛାଡ଼ିଦେ, ଛାଡ଼ିଦେ ମତେ।
ଆଲୋ, ତୋତେ ଛାଡ଼ିଦେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ। ଆରେ, ସେ ଆଶୁତୋଷ ମହାପାତ୍ର, ସେ ମୋର ଯୋଉ କ୍ଷତି କରିଛି, ମୁଁ ତାକୁ କଣ ଏତେ ଶୀଘ୍ର ଭୁଲିଯିବି?
ତୁ କଣ ଭାବୁଛୁ ମୋ ଭାଇ ତୋତେ ସହଜରେ ଛାଡ଼ିଦେବ ବୋଲି?
ଆଲୋ, କାଉ ଖାଇବ ପଣସ, କକା ମୁଣ୍ଡରେ ଅଠା।
କଣ କହିବାକୁ ଚାହୁଁଛୁ ତୁ?
ତୁ ମରିବୁ ଆଉ ହସିବ ସେ ଦେବୀତୋଷ ମିଶ୍ର। ଆଲୋ, ତୁ ପରା ତାକୁ ପ୍ରେମ କରୁଛୁ।
ଦେଖ ଡନ୍, ଭଲରେ କହୁଛି, ଛାଡ଼ିଦେ ମତେ, ନହେଲେ ମୋ ଭାଇ ଜାଣିଲେ ତୋତେ ସେ ତୋତେ ଜୀବନରୁ ମାରି ଦେଇପାରେ।
ଦୁନିଆର ସୁନ୍ଦରୀ ଝିଅ ଯେତେ, ମୁଁ ତାକୁ ବାଇପ ଆଖିରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହେଇଯାଏ, ମୁଁ ତାଙ୍କୁ ଲଭ ଲେଟର ଲେଖେ। ଯିଏ ମୋ କଣ୍ଡିସନରେ ରାଜି ନ ହୁଏ, ମୁଁ ତା ଗାଲକୁ ଗାଲକୁ ସେକେ ସେକେ। ତୋ ଭାଇ ଏଠାକୁ ଆସିବା ପୂର୍ବରୁ ମୁଁ ତୋତେ ମାରିଦେବି ଆଉ ତୋ ଗୋଲାପୀ କଢି ଭଳି ଚେହେରାକୁ କାଟି ଟିକ୍ ଟିକ୍ କରିଦେବି। ତାପରେ ସେ ସୁନ୍ଦରୀ କଢି ଗୁଡାକୁ ସୁନ୍ଦର ଭାବେ ଯୋଡ଼ି ଅନୁଭବ କରିବି। ଏତେ ବିୟୁଟି ଆସିଲା ଆସିଲା।
ମତେ ମାରିଦେଲେ ମୋ ଭାଇ ତୋତେ କେବେ ବି ଛାଡ଼ିବନି।
ଆଲୋ, ସପୋର୍ଟ କଲେ ଜାନେ ମନ, ଅବୁଝ କଲେ ଜାନି ଦୁଶ୍ମନ। Because myself, ଭାଇ ପାଖରେ ଠିକ ମୁଁ ଏମିତି ନେହୁରା ହେଇଥିଲି, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ତୋ ଭାଇ ସେଦିନ ମତେ ଛାଡ଼ି ନଥିଲା। ସେ ହସୁଥିଲା, ମୁଁ କାନ୍ଦୁଥିଲି। ଆଜି ମୁଁ ତୋ ଅବସ୍ଥା ଏମିତି କରିବି, ତୋ ଭାଇ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। ଆସୁନୁ, ଆଜି ସୁଯୋଗ ମିଳିଛି ଯେତେବେଳେ ଆମେ ଟିକେ ପାଖ ପଚାରି ଖେଳ ଖେଳିବା।
ଆବେ ଏ ଶୈତାନ, ତୁ କଣ ଭାବିଛୁ ମୋ ଜୀବନ ସହିତ ଖେଳିକି ଏ ଦୁନିଆରେ ତୁ ଶାନ୍ତିରେ ବଞ୍ଚିଯିବୁ ବୋଲି? ମୋ ଭାଇ ତତେ କେବେ ବି ଛାଡ଼ିବନି। ମୋ ଭାଇକୁ ମୁଁ ନିଶ୍ଚିତ ଯାଇକି ସବୁ କଥା ଜଣେଇବି। ହଁ, ନିଶ୍ଚିତ ଯାଇକି ମୁଁ ସବୁ କଥା ଜଣେଇବି।
याद रहे, ଶପଥ କଲେ ଚାଲେ ମଣି, ଅବୁଝ କଲେ ଜାନି ଦୁଶ୍ମନ। Because myself, ଭାବିବେ ଆଶୁତୋଷ ମହାପାତ୍ରର ଭଉଣୀ ପ୍ରେମରେ ବିଫଳ ହେଇ ଆତ୍ମହତ୍ୟା କଲା। ଚାଲେ। याद रहे, ସପୋର୍ଟ କଲେ ଚ୍ୟାନେଲ ଆୱାଜ କଲେ ଜାନି ଦୁଶ୍ମନ। Because myself,
ମାଲୋ, ଏ ମା, ମାଲୋ, ମାଲୋ, କୁଆଡ଼େ ଗଲେ ଲୋ? ମାଲୋ, ଏ ମା, ଶୀଘ୍ର ଆ, ଜଲ୍ଦି ଆ, ଦୌଡ଼ିକି ଆ।
ଯାଉଛି ଯାଉଛି। କଣ ହେଇଛି କିରେ? କାହିଁକି ଏମିତି ଘର ପୋଡି ଗଲା ଭଳି ଚିଲଉଛୁ ଶୁଣେ? କଣ ହେଇଛି?
ପୁଅଟା ହେଇଛି।
ଏ ହୁଣ୍ଡା, ମାକୁ ସବୁ ଏମିତି କଥା କହୁଛି? ଆରେ କଣ ହେଇଛି?
ମାଲୋ, କହିବି ନା ଦେଖେଇବି?
ଦେଖେଇବୁ?
ହଁ।
ଆରେ କଣ ଦେଖେଇବୁ?
ଏ ମାଲୋ ମା, ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ପୁରା ଟେରା ହେଇଯିବୁ।
ଥାଉ ଥାଉ, ଆଉ ଦେଖାନା, ଏମିତିରେ ମତେ ଦେଖାଯାଉନି। ଟେରା ହେଇଗଲେ ବହୁତ ଅସୁବିଧା ହବ, ଆଉ ଦେଖାନା।
ଯା, ତୁ ତ ସବୁବେଳେ ମୋ କଥା ଖାଲି ଖିଆଲି ଭାବିବୁ ଆଉ।
ତୁ ସେମିତି କଥା କହୁଛୁ, ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଦେଖିଲେ ଟେରା ହେଇଯିବୁ।
ମାଲୋ, ଦେଖେଇବି?
ଆରେ ଦେଖା।
ମାଲୋ, ଜହ୍ନଠୁ ସୁନ୍ଦର। ମାଲୋ, ସୂର୍ଯ୍ୟଠୁ ତେଜିଆନ। ଏ ମା, ମା, ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ପୁରା ଖୁସିରେ ପାଗଳ ହେଇଯିବ।
ଏ ହୁଣ୍ଡା, ତୁ କୋଉଠି ଗୋଟେ ଝିଅକୁ ପସନ୍ଦ କରୁଛୁ ନା କଣ?
ନା ମ, ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ।
ତୁ କୋଉଠି ଗୋଟେ ବୋହୂ ଠିକ କରୁଛୁ ନା କଣ? ଦେଖିଛୁ ଟି ଆମ ବିନୁ ଯୋଉ ଝିଅକୁ ବାହା ହବ ବୋଲି ଠିକ କରିଛି, ସେ କେତେ ସୁନ୍ଦରିଆ ହେଇଛି ଦେଖିଛୁ ନା? ତୁ ସେମିତି କୋଉଠି ଗୋଟେ ଝିଅକୁ ଠିକ କରୁଛୁ ନା କଣ?
ଓ ନାଇଁ ମ, ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ ଆଉ। ମାଲୋ, ମୁଁ ପରା ହୁଣ୍ଡାଟା। ପିଲାଟି ଦିନରୁ ବାପା ମାକୁ ଦେଖିନି। ଏ ମା, ଆଉ 25 ବର୍ଷ ତଳେ ତୁ ଯଦି ସେ ମେଡିକାଲ ମତେ ଆଣିନଥାନ୍ତୁ ମାଲୋ, ସେ ମେଡିକାଲରେ ମୁଁ ମରି ଯାଇଥାନ୍ତି ଲୋ।
କାହ୍ନା,
ଜାଣିଛୁ ମା, ତା ନହେଲେ ସେଇ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ ଥାଉ, ସବୁବେଳେ ତୋର ବେକାରିଆ କଥା। କିରେ ହୁଣ୍ଡା, ମୋ ପୁଅ ତୋତେ କୋଉଦିନ ଖରାପରେ ରଖିଛି? କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘର ପୁଅ ବୋହୂ ବୋଲି? ସତ କହିଲୁ।
ନାଇଁ ମ, ସେମିତି କହିଲେ ମୋ ଜୀବ ଛିଡି ପଡିବନି। ଏ ମାଲୋ ମା, ଆମ ବଡ ବାବୁ ଭଳି ଲୋକ ଏ ସାରା ଖଣ୍ଡ ମଣ୍ଡଳରେ କେହି ନାହାନ୍ତି।
କଣ ହେଲା? ହଉ ହେଲା ହେଲା, ତୁ ପରା ମତେ କଣ ଦେଖେଇବୁ ବୋଲି କହୁଥିଲୁ, ଆରେ ଦେଖା।
ଏଇ ମା, ଦେଖିବୁ ଦେଖିବୁ, ଏଇ ଦେଖିବୁ, ଦେଖ,
ହଁ ଦେଖିବି।
କଟି କଟି ଡବଲ କଟି
ଏ ଦେଖୁନୁ ଦେଖୁନୁ।
କଟି କଟି ଡବଲ କଟି।
ଏ ମାଲୋ ମା, ଏ ବାବୁ ଜଣକ କିଏ? ମୁଁ ତ କାହାକୁ ଚିହ୍ନିନି।
ଏ କାହ୍ନା, ଏ ଫଟୋ ତୁ ପାଇଲୁ କୋଉଠୁ?
ମାଲୋ, ଫଟୋଟା ଗୋଟେ ଖୋଳା ଭିତରେ ଥିଲା। ଏ ମା ଲୋ ମା, ଏଇଟା ଆମ ବାବୁଙ୍କର ପିଲାଦିନର ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ପରେ ଲୋକ ତାକୁ ଦେଖି ଟେରା ହେଇଯାଉଥିଲେ।
ଏ ମା, ମା।
କଣ ହେଲା?
ମା, ମୋ ବାବୁ ପିଲାବେଳେ କାହା ଭଳିଆ ଦେଖାଯାଉଥିବ କହିଲୁ?
କାହା ଭଳିଆ କହିଲୁ?
କାହା ଭଳିଆ, କାହା ଭଳିଆ?
ଆରେ କହ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ମନେ ପଡିଲା, କହ।
ସେ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ।
ଶାହରୁଖ ଖାନ?
ହଁ।
ସେଟା ପୁଣି କିଏ ବା?
ତୁ ତ ବକିଟା, ତୁ ସଦାବେଳେ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ହରେ ରାମ ଜପିବୁ। ତୁ କେମିତି ଜାଣିବୁ ସେ ଶାହରୁଖ ଖାନ କିଏ? ଏ ମା ଲୋ ମା।
କଣ ହେଲା?
ଇଏ ତ ମୋ ବାବୁ। ଏ ବାବୁ ଜଣକ କିଏ? ମୁଁ ତାକୁ ମୋ ହେତୁ ପାଇଲା ଦିନ ତାକୁ କାହିଁ ମୁଁ ଦେଖିନି।
ହଁ, ଆଜକୁ 25 ବର୍ଷ ହେଲା ସେ ଘରକୁ ଆସୁନି।
ଓ, ଆ ସେଇଥିପାଇଁ ତାହେଲେ ମୁଁ ଦେଖିନି ଆଉ। ଏ ମା, ସିଏ କାହିଁ ଆମ ବାବୁଙ୍କ କାନ୍ଧରେ ହାତ ପକେଇଛନ୍ତି? ସେ ତାହେଲେ ଆମ ବାବୁଙ୍କର ଭଲ ସାଙ୍ଗ ନା?
ଖାଲି ଭଲ ସାଙ୍ଗ ନୁହଁ, ଜୀବନ ଦିଆ ଦୁଇ ସାଙ୍ଗ କହିଲେ ଚଳେ।
ଆଉ
ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ବୁଲିବା, ସାଙ୍ଗ ହେଇ ସ୍କୁଲକୁ ଯିବା, ସବୁ କଥା ସାଙ୍ଗ ହେଇ କରିବେ।
ଓ, ତାହେଲେ ଜୀବନ ଦିଆ ନିଆ ଭାବ ନା?
ଯେମିତି ତୋର ମୋର ଭାବ।
ଚୁପ୍! କହିଲା କଣ ତୋର ମୋର ଭାବ? ଦେଖିପାରିଲୁ ନା, ମତେ ଆଜି ଗୋଟେ ଷେଣ୍ଢ ପୁରଉଛି।
ହଁ, ସବୁବେଳେ ଏଇ ଟୋକା କେମିତି ମତେ ଖତେଇ ହଉଛି।
ଏ ମୋ ମା, ତୁ ଟିକେ ଚୁପ୍ ରହିଲୁ। ଏ ମୋ ମା, ତା ପାଖରେ ଠିଆ ହନା ଲୋ, ଦେଖୁନୁ ସେ କେମିତି ଦେଖାଯାଉଛି।
ମାଙ୍କଡ।
ଏ ମା, ମୋ ମାକୁ ଛାଡ଼େ। ଛାଡ଼େ। ଏ ନା ଲୋ ମା, ତା ପାଖରେ ଠିଆ ହବୁନୁ। ଜାଣିଛୁ ନା, ସେ ଖାଲି ସବୁବେଳେ ଫୋନରେ କଥା ହଉଛି ଜଣଙ୍କ ସାଥିରେ। ଏ ମା ଲୋ ମା, ତାପରେ କଣ ହେଲା କହିଲୁ, କହିଲୁ?
ତାପରେ ଜଣକୁ ଯଦି କିଏ ଜଣେ କହିଲା, ଆଉ ଜଣେ ସାମ୍ନାକୁ ଡେଇଁ ପଡୁଥିଲା।
ହଁ।
ଆଜି ଆସୁ ଦେବୀ ପାଇଁ ବାଡେଇଲାଣି ତ କାଲି ଦେବୀକି କିଏ କଣ କହିଲେ ଆସୁ ବାଡେଇଲାଣି।
ଏ ମା ଲୋ ମା, ସେମାନେ କଣ ଖାଲି ବାଡ଼ିଆ ପିଟା ହଉଥିଲେ ନା କଣ?
ହଁ ପରା।
ଚୁପ୍ ପରା, ଚୁପ୍। ଦେଖିପାରିଲୁ ଭାଇ, ତୁ ସେତେବେଳେ ଜନ୍ମ ହେଇଥିଲୁ? ସବୁବେଳେ ଖାଲି ଚଢିକି କଥାବାର୍ତ୍ତା କରୁଛି। ମୋ ମା ମତେ ଗପ କହୁଛି। ଏ ମା ଲୋ ମା, ଏ ତାପରେ କଣ ହେଲା କହିଲୁ, କହିଲୁ?
ତାପରେ ତାଙ୍କ ଗୀତ ଶୁଣି ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ। ଓ, ସେଇ ଗୀତଟା ନା, ଯୋଉ ଗୀତ ତୁ ପିଲାବେଳେ ମତେ ଆଉ ବିନୁ ବାବୁକୁ ଶୁଣାଉଥିଲୁ?
ହଁ, ସେଇ ଗୀତଟା।
ଏ ମା ଲୋ, ସେଇ ଗୀତ ଶୁଣି ଶୁଣି ପରା ମୋର ମୁଖସ୍ତ ହେଇଯାଇଛି।
କଣ କହିଲୁ, ତୁ ମୁଖସ୍ତ କରିଦେଇଛୁ?
ହଁ।
ଏ କାହ୍ନା, ଗାଇଲୁ ଗାଇଲୁ, ସେଇ ଗୀତଟା ଗାଇଲୁ।
ତୁ ଶୁଣିବୁ ତ? ତୁ ଶୁଣିବୁ ତ?
ହଁ। ହଁ।
ଏ ଗାଉଛି ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁନା ଲଗେ କି କାହା ଠାରୁ ଯିବନି ଦୂରେ। ମୋ ହାତରେ ସୁନା ଲଗେ କି କାହା ଠାରୁ ଯିବନି ଦୂରେ। ଟୋପାଏ ଲୁହ ତୋ ହସ ସାରା ଆରେ ସାରା ଦୁନିଆ ତୋ ବନ୍ଧୁ ନିଆରା। ଏ ଟୋପାଏ ଲୁହ ତୋ ହସ ସାରା, ଆରେ ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣକର ବାଜିଯାଏ ଫାଟି।
ବନ୍ଦ କର, ବନ୍ଦ କର ସେ ଗୀତ। ମୁଁ ପଚାରୁଛି, କିଏ ସେ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ସେ ଗାଉଥିଲା ଭାଇ ସେ ଗୀତ?
ବାବୁ, ମୁଁ ସେ ଗୀତ ଗାଉଥିଲି।
ତୁ ଗାଉଥିଲୁ? କୋଉଠୁ ଶିଖିଲୁ?
ଗୀତ।
ବାବୁ, ଖାଲି କଣ କାହ୍ନା ସେ ଗୀତ ଶିଖିଛି? ସେ ଗୀତଟାକୁ ନା ମୁଁ ବି ଶିଖିଛି। ଶୁଣିବେ ବାବୁ? ଏଇ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବନ୍ଦ କର, ବନ୍ଦ କର ସେ ଗୀତ। ଆରେ ତମମାନେ କଣ ଜାଣିନ ଏ ଆଶୁତୋଷ ମହାପାତ୍ର କୁ ପାଗଳ କରିଦେବାକୁ ତମେ ଚେଷ୍ଟା କରୁଛ? ତମମାନେ କଣ ଜାଣିନ ଏ ଆଶୁତୋଷ ମହାପାତ୍ର ଜୀବନରେ ଯାହାକୁ ଥରେ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରି ବାହାରକୁ ଫିଙ୍ଗି ଦିଏ। ଆଜକୁ ଠିକ 25 ବର୍ଷ ତଳେ ଏ ଶବ୍ଦଟାକୁ ମୋ ମନ ଭିତରୁ ବାହାର କରି ମୁଁ ବାହାରକୁ ଫିଙ୍ଗି ଦେଇଛି। କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖେଇଦେବେ ସେ ଗୀତ?
ମୁଁ ଶିଖାଇଛି ସେ ଗୀତ।
ମା, କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ପ୍ରତି ମୁହୂର୍ତ୍ତରେ ଏ ବେଇମାନ ମନୁଷ୍ୟ ଗୁଡାକ ଏ ଇମାନଦାର ମନୁଷ୍ୟକୁ ଦୁଃଖ ଆଉ କଷ୍ଟ ଦିଅନ୍ତି ବୋଲି?
ବାବୁ, ବାବୁ, ଆପଣ ସେଇ ଗୀତ ଶୁଣିକି ବିରକ୍ତ ହଉଛନ୍ତି। ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଆପଣ ପୁରା ଖୁସି ହେଇଯିବ।
ହଁ ବାବୁ, ଆପଣ ବି ଦେଖିଲେ ପୁରା ଖୁସି ହେଇଯିବେ।
ବାବୁ, ବାବୁ, ସେ ଜିନିଷଟା କଣ ଦେଖିବେ? ଏଇ ଦେଖନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ବାବୁ, ଇଏ ହଉଛନ୍ତି ତମ ସେଇ ପିଲାବେଳର ସାଙ୍ଗ, ଯାହା ସାଇକେଲରେ ବସି ଆପଣ ସ୍କୁଲ ଯାଉଥିଲେ।
ସାଙ୍ଗ ହେଇ ଖେଳୁଥିଲି, ସାଙ୍ଗ ହେଇ ବୁଲୁଥିଲି।
ହଁ ବାବୁ, ଆଉ ଆପଣଙ୍କୁ କିଏ କଣ କହିଲେ ସେ ବାବୁ ଜଣକ ଟିସୁମ ଟିସୁମ କରୁଥିଲେ।
ଆଉ ତାଙ୍କୁ କିଏ କଣ କହିଲେ ଆପଣ ବି ତାକୁ ଜମାରୁ ଛାଡୁନଥିଲେ।
ଆଉ ବାବୁ, ବାବୁ, ଆଉ ଆପଣ ଦି ଜଣ ଏ ଗୀତ ବୋଲିଲେ ଏ ତନଟା ଗାଁ ସାରା ଲୋକ ରୁଣ୍ଡ ହେଇଯାଉଥିଲେ।
କେମିତି ବେ, କେମିତି ସାହସ କଲୁ ବେ ଗୋଟେ ବେଇମାନର ଫଟୋ ସହିତ ମୋ ଫଟୋକୁ ଯୋଡ଼ିବାକୁ? କେମିତି ସାହସ କଲୁ ବେ?
ନାଇଁ ବାବୁ, ସେ ଫଟୋଟା କାହ୍ନା ଯୋଡ଼ିନି।
ଆଉ କଣ ଆପେ ଆପେ ଆସି ଚୋରି ହେଇଗଲା?
ବାବୁ, ସେ କଥା କଣ କି ଆମେ କାହ୍ନାର ମୋର ସେ ବାହାର ଘରଟାକୁ ସଫା କରୁଥିଲୁ, ଆଉ ଅଳିଆ ଗଦା ପାଖରୁ ଆମେ ସେ ଫଟୋଟାକୁ ପାଇଥିଲୁ।
ହଁ ବାବୁ, ମୁଁ ଭାବିଲି ଆପଣ ଏ ଫଟୋଟା ଦେଖିକି ଖୁସି ହେଇଯିବେ। ଆଉ ମା କହୁଥିଲା ଇଏ ତମର ଭଲ ସାଙ୍ଗ ବୋଲି, ହେଲେ ମୁଁ ଜାଣିନଥିଲି ମାଟା ମିଛେଇଟା ବୋଲି। ଏ ରାଧା, ଚାଲ, ଆମେ ବାବୁଙ୍କର ଯେ ଶତ୍ରୁ ତାକୁ ଆମେ ଘରେ ରଖେଇଦବାନି।
ତୁ ଠିକ କହିଛୁ କାହ୍ନା, ଯିଏ ଆମ ବାବୁଙ୍କୁ ଏତେ କଷ୍ଟ ଦେଇଛି ସିଏ ସତରେ ହଉ କି ଫଟୋରେ ହଉ, ଆମେ ତାକୁ ଏ ଘରେ ରଖିବାନି।
ହଁ,
ଚାଲ, ତାକୁ ଘରୁ ବାହାର କରିଦବା।
ଚାଲ, ତା ଫଟୋରେ କିରୋସିନ ଢାଳି ନିଆଁ ଲଗେଇଦବା।
ସେ ଫଟୋ ସେଇଠି ଥାଉ, ତମେ ତମ କାମ କରିବ ଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ, ଯାଅ କହୁଛି।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଶୁଣିପାରୁଛୁ, ଶୁଣିପାରୁଛୁ ଦେବୀଦାସ ମିଶ୍ର? ଆରେ ଏଇଟା ମୁଁ ନୁହଁ, ମୋ ଚାରିପାଖରେ ଥିବା ସମସ୍ତ ମଣିଷ ତୋତେ ଘୃଣା କରୁଛନ୍ତି, ଘୃଣା। ତୁ ଭାବୁଛୁ ନା, ତୁ ଭାବୁଛୁ ନା ତୋ ଫଟୋର ପରିଚୟଟା କାହିଁକି ମୁଁ ଦେଲିନି? ଦୟା ଦେଖେଇଲି, ଆରେ ଦୟା ଦେଖେଇଲି ତୋତେ ଦେବୀତୋଷ ମିଶ୍ର। କ୍ଷମା କରିଦେଇଥିଲେ ଆମେ କେହି କାହାଠୁ କମ ନୁହଁ। ଏଇ ଦେଖ, ଏ କୋଠା, ଏ ଗାଡି, ଏ ଟଙ୍କା, ଏ ବ୍ୟାଙ୍କ ବାଲାନ୍ସ, ଏ ଅଚଳାଚଳ ସମ୍ପତ୍ତିର ମାଲିକ ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ହଉଛୁ ଗୋଟାଏ ଦାଣ୍ଡର ଭିକାରୀ। ଅବଶ୍ୟ ଏଥିପାଇଁ ଦାୟୀ ତୁ ନୁହଁ, ଦାୟୀ ହଉଛି ତୋ ସ୍ତ୍ରୀ ଗୀତା ମିଶ୍ର। ହେଲେ ତୁ କଣ କଲୁ, ତୁ କଣ କଲୁ? ସମ୍ପର୍କର ପ୍ରଜାପତିଟାକୁ ଗୋଡ଼ରେ ଆଡ଼େଇ ଦେଇ ସମ୍ବଲଟାକୁ ଜାବୁଡ଼ି ଧରିଲୁ ନିଜେ। ସାରା ଜୀବନ, ସାରା ଜୀବନ ପର ପାଖରେ ହାତ ପତେଇଲୁ, ହାତ।
ଉପାସ ପାଇଛି। ବେଇମାନ କରିବାର ପ୍ରତିଦାନଟା ସେ ଠିକ ଭାବରେ ପାଇଛି। ପ୍ରତିଶ୍ରୁତି ଭାଙ୍ଗିଛି, ବର୍ବାଦ ହେଇଛି, ପ୍ରତାରଣା କରିଛି, ଆଖିରୁ ଲୁହ ଝରଉଛି ଲୁହ। ହେଲେ ଏ ଆଶୁତୋଷ ମହାପାତ୍ରର ଛାତିର କଲିଜାଟାକୁ ସବୁଦିନ ପାଇଁ ସେ ଟିକ୍ ଟିକ୍ କରିଦେଇଛି, ଟିକ୍ ଟିକ୍ କରିଦେଇଛି। କାନ୍ଦୁଛି, କାନ୍ଦୁଛି ସେ ଗୀତା ମିଶ୍ର, ଆଖିରୁ ଲୁହ ଝରେଇ ସବୁଦିନ ପାଇଁ କାନ୍ଦୁଛି।
ଆଉ ସବୁ କାହାକୁ ଦେବି ମୁଁ କହିକି, ମୋ ଭଲ ପାଖରେ ଯାଇଛି ମୁଁ ହରି।
ଟିକେ ପାଖରେ ମୁଁ ତତେ ପାଇ ପାରେ ନା ତତେ ଟିକେ ଛୁଇଁ।
ଏତେ ପାଖରେ ମୁଁ ତତେ ପାଇ, ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶର ମେଘ ଝରିବ କହୁଛି, ଝରି ପଡ଼ିଲ ପଲକରେ କଟି।
ଗୀତା, ଆରେ ତମେ ଏ ପର୍ଯ୍ୟନ୍ତ ଶୋଇନ?
ନାଇଁ ମାନେ
ଏମିତି ଚମକି ପଡ଼ିଲ କାହିଁକି?
ନାଇଁ, କିଛି ନାହିଁ।
ତୁମ ହାତରେ କଣ ରଖିଛ?
ଆରେ ନାଇଁ ତ, କିଛି ନାହିଁ।
ଆରେ ମତେ ଲୁଚେଇବା କିଛି ଦରକାର ନାହିଁ। ତମ ହାତରେ ଥିବା ଫଟୋଟି ତମେ ଯୋଉଠି ଯୋଉ ଜାଗାରେ ରଖ ନା କାହିଁକି, ମୁଁ ଆଖି ବନ୍ଦ କରି କହିଦେବି ସେ ଫଟୋଟି କାହାର, ସେଇ ଫଟୋ ଭିତରେ ମଣିଷଟି କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋଟି ଯଦି ସ୍ୱାମୀର ଆଗମନରେ ତାକୁ ଲୁଚେଇ ରଖେ, ତାହେଲେ ନିଃସନ୍ଦେହରେ ମୁଁ କହିବି ସେ ଫଟୋଟି ରାମଙ୍କର ନୁହଁ କିମ୍ବା ଜଗନ୍ନାଥଙ୍କର ନୁହଁ, ସେଇ ଫଟୋଟି ହେଉଛି ତୁମ ପ୍ରେମିକର ନା?
ଯଦି ଜାଣିଛ ତାହେଲେ ମତେ ପଚାରୁଛ କାହିଁକି?
କ୍ରୀତଦାସ। এই ସମାଜର ପ୍ରତ୍ୟେକ ସ୍ୱାମୀମାନେ ଜଣେ ଜଣେ କ୍ରୀତଦାସ, କିନ୍ତୁ ସେମାନେ ଲୁହା କିମ୍ବା ଇସ୍ପାତରେ ତିଆରି ନୁହଁ, ସେମାନେ ହାଡ଼ ମାଂସରେ ତିଆରି। ଆଉ ଯୋଉ ହାଡ଼ ମାଂସରେ ଜୀବନ ଥାଏ, ଆଉ ସେଇ ଜୀବନ ଭିତରେ ଶିରା ପ୍ରଶିରାରେ ରକ୍ତ ଗୁଡାକ ଧାଁ ଦୌଡ଼ା କରୁଥାନ୍ତି।
ଦେଖ, ପ୍ରତ୍ୟେକ ଦିନ ତମେ ଘରକୁ ମଦ ପିଇକି ଆସ, କେବେ କୌଣସି ଦିନ ମତେ ଏମିତି କଥାବାର୍ତ୍ତା କରନି। ଆଉ ସେ ଫଟୋଟା କାହାର, ସେ ଫଟୋରେ କିଏ ଅଛି, ତା ସହିତ ମୋର ସମ୍ପର୍କ କଣ, ଏ କଥାଟା ତମେ ଭଲ ଭାବରେ ଜାଣିଛ। ଆଉ ଜାଣି ଶୁଣି ନ ଜାଣିବାର ଅଭିନୟ କରିବାଟା ମାନେ କଣ? ଆଉ ଯଦି ନ ଜାଣିଛ ତାହେଲେ ଦେଖ ଏ ଫଟୋଟା କାହାର।
ଆଶୁତୋଷ ମହାପାତ୍ର, ଯୋଉ ଆଶୁତୋଷ ମହାପାତ୍ର ପାଇଁ ମୁଁ ଆଜି ଶିଳ୍ପପତିରୁ ଅଟୋବାଲା, କୋଟିପତିରୁ ଆଜି ରୋଡପତି, ଆଉ ଏଇ ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ଓ ବନ୍ଦ କର କହୁଛି, ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
କଣ କରିବ ତମେ?
ଫୋପାଡ଼ି ଦେବି ହାତରୁ ଶଙ୍ଖ, ପୋଛି ଦେବି ମଥାରୁ ସିନ୍ଦୁର।
ସିନ୍ଦୁର? ଆରେ ସେ ସିନ୍ଦୁର ସିନା ମୋର, ସେ ସିନ୍ଦୁର ଭିତରେ ଲୁଚିଥିବା ସେ ପୁରୁଷଟି କିଏ? ସେ ଶଙ୍ଖା ସିନା ମୋର, କିନ୍ତୁ ସେ ଶଙ୍ଖାର ରୁଣଝୁଣୁ ଶବ୍ଦରେ କାହାର ନାଁ ଉଚ୍ଚାରଣ ହଉଛି? ଆସୁର ନା?
ହଁ, ଆସୁର।
ସେ ତମର କିଏ?
ସେ ମୋ ଜୀବନ, ସେ ମୋ ସ୍ପନ୍ଦନ।
ଏ ଜୀବନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ସେଥିପାଇଁ ଦାୟୀ କେବଳ ତମେ।
ତାକୁ ତମେ ଭୁଲି ଯିବାକୁ ହବ।
ମୁଁ ତ ପୂର୍ବରୁ ନୁହେଁ,
ତାହେଲେ ଏଇଟା ତମର କଣ ଶେଷ କଥା?
ଏଇଟା ହିଁ ମୋର ଆରମ୍ଭ।
ତାହେଲେ ମୁଁ କହିଲି
ଚରିତ୍ରହୀନ,
ନା,
କଳଙ୍କିନୀ, ବେଶ୍ୟା।
ନା।
କୁହ, ତମ ମନକୁ ଯାହା ଆସୁଛି ତମେ ଠିକ ସେଇଆ କୁହ। ମତେ ଚରିତ୍ରହୀନ କୁହ କି କଳଙ୍କିନୀ କୁହ କି ବେଶ୍ୟା କୁହ, ଯେତେ ନିନ୍ଦା ଦଉଛ ଦିଅ, ହେଲେ ଆସୁକୁ ଆଗରୁ ଭଲ ପାଉଥିଲି, ଏବେ ବି ଭଲ ପାଉଛି, ମରିବା ପର୍ଯ୍ୟନ୍ତ ଭଲ ପାଇବି। ତମେ ମତେ ଯେତେ ନିନ୍ଦା ଅପବାଦ ଦଉଛ
ଆଉ ମୁଁ ବାସ୍, ଆଶୁ ସହିତ ତମେ ହାତ ଧରା ଧରି ଚାଲୁଥିବ, ମୁଁ ପଛରେ ଥାଇ ତାଳି ମାରୁଥିବି।
ମୁଁ ତ ଠାକୁରଙ୍କୁ କେବଳ ସେଇ କଥା ଡାକୁଛି, ସେ ପୁରୁଣା ସମୟଟା ଆମର ଫେରି ଆସନ୍ତା କି, ଆମେ ତିନି ଜଣ ଯାକ ପୁଣି ସାଙ୍ଗ ହେଇଯାନ୍ତେ, ରାତିରେ ପ୍ଲାନିଂ କରନ୍ତେ ଆଉ ସକାଳୁ ଉଠି ଯେଝା ଯେଝା ଡ୍ୟୁଟିରେ ଚାଲିଯାଆନ୍ତେ, ଆଉ ସନ୍ଧ୍ୟାକୁ ଘରକୁ ଫେରିଲେ ମଜାମସ୍ତି କରନ୍ତେ।
ଏ ଗୀତା, ଆଚ୍ଛା ତମର ଖଣ୍ଡଗିରି କଥା ମନେ ପଡୁଛି?
କଣ ହେଲା? ଖଣ୍ଡଗିରି କଥା? ନାଇଁ ନାଇଁ ତ ମୋର ତ କିଛି ମନେ ପଡୁନି।
ଆରେ ଆମେ ସମସ୍ତେ କଲେଜ ସାଙ୍ଗମାନେ ଭୋଜି କରିବା ପାଇଁ ଖଣ୍ଡଗିରି ଯାଇଥିଲୁ।
ହଁ,
ସେଠି ଆମେ ସମସ୍ତେ ଭୋଜିରେ ବ୍ୟସ୍ତ ଥିଲାବେଳେ ତମେ ଆଶୁ ସହିତ ଝଗଡ଼ା କରୁଥିଲ।
ତମେ କୁହ କେମିତି ଝଗଡ଼ା କରିବିନି କହିଲ? ପ୍ରେମିକ ମାନେ ପ୍ରେମିକାର ନାଁକୁ ହାତରେ ଲେଖୁଛନ୍ତି, ହେଲେ ମହାଶୟ ଲେଖିଦେଲେ ଆଶୁ ପ୍ଲସ୍ ଦେବୀ।
ଆରେ ସେ ଶଳାଟା ବେଶୀ ମତେ ଭଲ ପାଉଥିଲା, ସେଇଥିପାଇଁ ତମ ନାଁ ପାଖରେ ସେ ମୋ ନାଁଟା ଯୋଡ଼ିଦେଲା।
ହଁ, ସେଇଥିପାଇଁ ତ ବାରମ୍ବାର ମନା କଲା ପରେ ବି ତମେ ମୋ କଥା ଶୁଣୁନ, ପୁଣି ସେଇ ମଦ ପିଇ ଚାଲିଛ।
ନାଇଁ ଗୀତା, ଆରେ କଲେଜରେ ଆମେ ଯେତେବେଳେ ପାଠ ପଢୁଥିଲୁ, ଆଶୁ ଆଉ ମୁଁ ଲୁଚି ଛପି ଆମେ ସିଗାରେଟ ଟାଣୁଥିଲୁ। ଖାଲି ସେତିକି ନୁହଁ, ଦେଖିଲ ଫଟୋଟାକୁ କେତେ ମୋଟୁ। ଆରେ ମୋ ସାର୍ଟଟା ନେଇ ସବୁବେଳେ ସେ ପିନ୍ଧେ, ସାର୍ଟଟା ପିନ୍ଧିଲା ପରେ ଢିଲା ହେଇଯାଏ।
ହଁ, ଢିଲା ହେଇଯାଏ।
ବାସ୍ କଲେଜ ସାଙ୍ଗମାନେ ସମସ୍ତେ ମତେ ଡାକନ୍ତି ଢିଲା ଢିଲା ଢିଲା।
କଣ ଡାକନ୍ତି?
ସେ ଖୁସିର ଦିନଟା ଆଉ ବେଶୀ ଦିନ ନୁହଁ ଭାଇ, କାହିଁକି ନା ସେ ଖୁସିର ମୁହୂର୍ତ୍ତଟା ଖୁବ୍ ଶୀଘ୍ର ପାଖେଇ ଆସୁଛି। ଏ ଭାଉଜ, ଶୁଣିଲ?
କଣ ହେଲା? ଶୁଣିବି?
ଶୁଣୁନ।
ଆରେ ବାବା, ପାଖରେ ଠିଆ ହେଇଛି, ଯାହା କହିବା କଥା କହିଦିଅ ଆଜି।
ନା, ତମେ କାନ ଦେଖାଅ।
ନାଇଁ ନାଇଁ, ସବୁଦିନ କାନ ଦେଖୁଛି, ଆଜି ଯାଇ ଦେଖିବ।
ନା, ତମେ କାନ ଦେଖାଅ।
ନାଇଁ ଦେଖେ।
ମୁଁ ତମକୁ ଯାହା କହିଥିଲି ତମ ଭାଇକୁ ଜମା କହିନ ନା?
ହଁ, ନାଇଁ ଦେଖ, ଭାରି ଭଲ। ନାଇଁ ତମେ ଭାରି ଭଲ। କାହିଁ କହିଲ? ନିଜେ କହିଛ ଭାଉଜ ଭାଇଙ୍କୁ କିଛି କହିବନି, ଆଉ ଆଜି ଆସି ଗେଲେ ହେଇକି କହିଲେ ଭାଉଜ ତମେ ଭାଇଙ୍କୁ କିଛି କହିନ। ଓ ଆଡ଼େ କଣ ମ କଣ ବିନୟ ଗ୍ରୀନ ସିଗ୍ନାଲ ଦେଇସାରିଲେଣି?
ଦେଇ ସାରିଛନ୍ତି, କାହିଁକି ନା ମତେ ମ୍ୟାରେଜ କରିବା ପାଇଁ ବିନୟ ଏବେ ଏକଦମ ରାଜି।
ଦେଇସାରିଛନ୍ତି। ତମେ ସତ କହୁଛ?
ସତ ସତ ସତ।
ତାହେଲେ ବିନୟ ମ୍ୟାରେଜ କରିବା ପାଇଁ ପୁରା ହଁ କରିଦେଇଛନ୍ତି।
ହଁ କରିଦେଇଛନ୍ତି।
ଏ ଗୀତା, ତମେ ନଣନ୍ଦ ଭାଉଜ କଣ ଟିକେ ଖୁସି ହେଇଗଲ, ଆଉ ସେ ଖୁସି ଭିତରେ ସେ ବିନୟ ଜଣଙ୍କ କିଏ?
କଣ ହେଲା? କାଇଁ ତମେ ଦେଖୁନା କି ଆମେ ଖୁସି ହଉଛୁ? ହଁ। ଆରେ ବାବା, ମୋର ତ ମନେ ନାହିଁ ତମକୁ ଏ ବିଷୟରେ କହିବାକୁ, ହେଲେ ତମେ ଜାଣିବ କେମିତି ଯେ? ଆଚ୍ଛା ତମେ ଜାଣିଛ ନା, ଖୁସି ବିନୟକୁ 5 ବର୍ଷ ହେଲା ଭଲ ପାଉଥିଲା, ଆଉ ବିନୟ ଏବେ ମ୍ୟାରେଜ କରିବା ପାଇଁ ହଁ କରିଦେଇଛି।
ଆରେ ବାବା, ସେ ବିନୟ ଜଣଙ୍କ କିଏ ତ କୁହ ଆଗ।
ଆରେ ବାବା, ତମେ ଟିକେ ମନେ ପକେଇଲେ ମନେ ପଡିଯିବ କାଳେ।
ଆରେ ତ ମନେ ପଡୁନି ବୋଲି ତ ତମକୁ କହୁଛି, ସେ ବିନୟ ଜଣଙ୍କ କିଏ?
ହଁ, କେମିତି ମନେ ରହିବ କହିଲ? ସେ ମନ ଭିତରେ ସିନା ଆଉ କାହା ପାଇଁକା ଜାଗା ଥିଲେ ମନେ ରହିବ, ହେଲେ ସେ ମନ ଭିତରେ ତ ଜଣଙ୍କର ଜାଗା ଅଛି ନା, ଆଉ ସେ ଜଣକ ହେଲା ଆସୁ ଆସୁ ଆସୁ।
ହଁ ହେଲା ଭାଉଜ, ତମେ ମୋ ଭାଇକୁ ଆଉ ଏତେ କଥା କୁହନି ମ। ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ଦେଖିବୁ ବିନୟ କିଏ ତୋର ସାଙ୍ଗେ ସାଙ୍ଗେ ମନେ ପଡିଯିବ।
ହଁ ହଁ,
ତୁ ଯାହା ଘରକୁ ଗଲେ ଯିଏ ତୋ ପାଖକୁ ଛପି ଛପି ଆସନ୍ତି ଆଉ ତୋ ପକେଟରୁ ଚକୋଲେଟ ନେଇଯାଇ କୁହନ୍ତି, ବୁଝିଲ ଦେବୀ ଭାଇ, ତମେ ମତେ ଏ ଚକୋଲେଟ ଦେଇଛ ବୋଲି ମୋ ଭାଇକୁ ଜମାରୁ କହିବନି।
ହଁ,
ମନେ ପଡିଲା, ମନେ ପଡିଲା, ମନେ ଦେ।
ନା କିଛି ବି ମନେ ପଡୁନି।
ଆରେ ବାଜ୍ୟ ଲୋକଟା ମ, ଚା ଫା କିଛି ହେଇପାରିବନି, ଗ୍ୟାସ୍ ନାହିଁ, ଜାଣିଛ ନା? ମନେ ପଡୁନି ତମର? ଆରେ ବାବା, ଯାହା ଘରକୁ ଗଲେ ଯିଏ ତମକୁ କୁହେ ଭାଇ ତମେ ପ୍ରତିଦିନ ଆମ ଘରକୁ ଆସିବ, ଆଉ ତମେ ଆମ ଘରକୁ ଆସିଲେ ନା ମତେ ବହୁତ ଭଲ ଲାଗୁଛି, ମନେ ପଇଲା?
ଏ ଏ ଗୀତା, ଏଇ କଥାଟା କିଏ ଜଣେ କହେ, କିନ୍ତୁ ଠିକ ସେ ମନେ ପଡୁନି।
ହଁ
ଓହୋ ଭାଇ, କିଏ ଜଣେ କହେ କଣ ମ? ଏଇଟା ତୋ ପାଇଁ ଲାଷ୍ଟ ହିଣ୍ଟ। ତୁ ଯଦି ଏଇଟା ନ କହିପାରିଲୁ ତାହେଲେ ଆଉ ତୋତେ ବିନୟ ବିଷୟରେ କେହି କିଛି ବି କହିବେନି।
ହଁ, କିଛି ବି କହିବେନି।
ଯାହା ଘରକୁ ତୁ ଗଲେ ଯିଏ ତତେ ଆଉ ତାଙ୍କ ବଡ ଭାଇକୁ ଏକା ସାଙ୍ଗରେ ଦେଖିଲେ କୁହନ୍ତି, ବୁଝିଲ ଦେବୀ ଭାଇ, ତମର ଆଉ ମୋ ଭାଇର ଯୋଡ଼ିଟା ପୁରା।
କାନା ଯୋଡ଼ି।
ଏବେ ମନେ ପଡିଲା।
ଏ ଜାଣିଛ ନା, ଖୁସି ବିନୟ କି 5 ବର୍ଷ ହେଲା ଭଲ ପାଉଥିଲେ, ଏବେ ଦି ଜଣ ଯାକ ମ୍ୟାରେଜ କରିବା ପାଇଁ।
ହଁ, ଆଚ୍ଛା,
ବିନୟ ଆଉ ମୁଁ କେବଳ ଗୋଟିଏ କଥା ଚାହୁଁଛୁ, ଯେତେ ଶୀଘ୍ର ଆମ ବାହାଘର ହେଇଗଲେ ତମ ଦି ଜଣଙ୍କ ବନ୍ଧୁତା ପୁଣି ଥରେ ଫେରି ଆସିବ।
ଏ ଗୀତା, ମୁଁ ଟିକେ ଆସୁଛି।
ଏଇ, କୁଆଡେ ଯାଉଛ?
ଏ ଟିକେ ମାଲ ପକେଇବି।
ମାଲେ?
ହଁ।
ଜମା ପିଅନି।
ନା,
କାହିଁକି ନା ତମେ ମାଲ ପିଇଲେ ନା ଘରେ ଆସି ବହୁତ ଡ୍ରାମା କରିବ।
ମୁଁ କିଛି ବି ଡ୍ରାମା କରିବିନି, କିନ୍ତୁ ଟିକେ ପକେଇବାଟା ପକ୍କା।
ଆରେ ବାବା, ଯାଅନି।
ଆଜି ପକେଇକି ପୁରା ପାରା ହେବି। ହଁ, ପୁରା ପାରା ହେବି।
ପାରା ହବ? ଏ ନାଇଁ ନାଇଁ, ତମେ ପାରା ହେଇଗଲେ ତମକୁ ଆଉ କେହି ଧରି ପାରିବେନି।
ହଁ ହଁ,
ତେଣୁ ପାରା ନ ହେଇକି ମୋ ସୁନାଟା ଲୋ, ମୋ ଗେଲୁଟା ଲୋ, ଆଜି କଲ ଆଉ ମଦ ନ ପିଅ।
ଆଜି ଇଚ୍ଛା କରିଛି ମାନେ ପାରା ହେବାଟା।
ଏ ମୁଁ ମନା କରୁଛି।
ହଉ ଭାଇ, ତୋର କୁଆଡେ ଯିବା ଦରକାର ନାହିଁ।
ଖୁସି, ଆଜି କହ ଟିକେ ରହିଯାଅ। ହେଇ, ମୁଁ ଆଜି ମନା କରୁଛି ମାନେ ମୁଁ ତମକୁ ପାରା ହବାକୁ ଦେବିନି।
ହଁ।
ତମେ ଚାଲ, ଘରେ ଖାଇବ, ତାପରେ ଶୋଇବ। କାଲି ଗଲେ ଘରେ ପାରା ହବ।
ସତରେ ମୁଁ ବିନୟକୁ ମ୍ୟାରେଜ କଲେ ଆଉ କିଏ ଖୁସି ହଉ କି ନ, ମୋ ଭାଇ କିନ୍ତୁ ବହୁତ ଖୁସି ହବ। କାହିଁକି ନା ମୋ ଭାଇ ଆଶୁ ଭାଇକୁ ଆଜି ବି ବହୁତ ଭଲ ପାଏ। ସେଇଥିପାଇଁ ତ ଏତେ ବର୍ଷ ବିତିଗଲା ପରେ ବି ଆଶୁ ଭାଇର ନାଲି ରଙ୍ଗର ଡ୍ରେସଟା ଆଜି ପର୍ଯ୍ୟନ୍ତ ତା ବେଡରୁମରେ ସାଇତା ହେଇଅଛି। ଆଉ ମନ ବୁଝେଇବା ପାଇଁ ମତେ ବେଳେ ବେଳେ କୁହେ, ଏ ଖୁସି, ଆଶୁ ଭାଇର ପକେଟରୁ ମୋ ପାଇଁ ଗୋଟେ ସିଗାରେଟଟେ ନେଇ ଆସିଲୁ। ୟା ଭିତରେ ଗୋଟେ ଘଣ୍ଟା ବିତିଗଲାଣି, ହେଲେ ବିନୟ ତ କହୁଥିଲେ ଏପଟେ ଫେରିଲା ବେଳେ ମତେ ଦେଖା କରିକି ଯିବେ। ଗୋଟେ ଘଣ୍ଟା ହେଇଗଲାଣି, ନା କଲ୍ ନା SMS। ଏ ବିନୟ ଗଲେ କୁଆଡେ?
ହ୍ୟାଲୋ ଖୁସି,
କଣ ହେଲା?
ରାଗିଛୁ ନା କଣ?
ନା, ରାଗିବି କାହିଁକି? ଏଇ ଗୋଟେ ଘଣ୍ଟା ଭିତରେ ତମର ମୋ ପାଖକୁ 50ଟା SMS, 100ଟା ଫୋନ କଲ୍, ମୁଁ ପୁରା ଖୁସିରେ ଗଦଗଦ ହେଇଯାଉଛି।
ସରି ବାବା, ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲ? କିନ୍ତୁ କାହିଁକି ବିନୟ?
ନା, ମୋ ସାଙ୍ଗଟାର ଦେହ ଖରାପ ଥିଲା, ତାକୁ ନେଇକି ମେଡିକାଲ ଯାଇଥିଲି।
ହେ ଭଗବାନ!
ଏ ଖୁସି, ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି ମ।
ବୁଝିଲ ବିନୟ, ତମର ସବୁବେଳେ ଏମିତି ବାଜେ କଥାବାର୍ତ୍ତା।
ଏ ଖୁସି, କାଇଁ ତମକୁ ବାହା ହେଇ ସାରିଲା ପରେ ସବୁବେଳେ ଖାଲି ହନୁମାନ ଚାଳିଶା ପଢିବି ନା କଣ ଯେ? ଖୁସି, ମୋ ମାମା କହିଛି ତମକୁ କାଲି ଦେଖା କରିବ।
ମତେ ଦେଖା କରିବେ?
ହଁ।
କିନ୍ତୁ କୋଉଠି ବିନୟ?
କୋଉଠି କଣ, ଆମ ଘରେ।
ତମ ଘରେ? ନା ବାବା ନା, ତମ ଘରକୁ ଯିବାର ଚାନ୍ସ ନାହିଁ।
ହଁ। ଏଇ, ଆରେ ଏଇ ପାଗେଳି, କଥାଟାକୁ ଥରେ ବୁଝିବାକୁ ଚେଷ୍ଟା କର। ତମେ, ମୁଁ ଆଉ ମୋ ମାମା, ଆମେ ତିନି ଜଣ ମିଶି ଏମିତି ଗୋଟାଏ ପ୍ଲାନ୍ କରିବା, ଯୋଉ ପ୍ଲାନ୍ଟାକୁ ଶୁଣିବା ପରେ ଭାଇ ଆମ ମ୍ୟାରେଜ ପ୍ରପୋଜାଲରେ ରାଜି ହବାଟା ଫାଇନାଲ।
ସେ କଥା ଠିକ ଯେ ବିନୟ,
ଆଉ ଯେ କଣ?
ମତେ ନା ତମ ଘରକୁ ଯିବା ପାଇଁ ଡର ଲାଗିବ।
ଏରେ ଡର କାହିଁ ଲାଗିବ? ତମ ପାଖରେ ମୁଁ ପରା ଅଛି, ଭବିଷ୍ୟତରେ ହେବାକୁ ଯାଉଥିବା ତମ ପିଲାର ବାପା।
ଦେ।
ତୋରି ପାଇଁ। ସିନ୍ଦୁର ଦେଇକି ଗଲା ତୋରି ପାଇଁ ପ୍ରିୟା, ତୋରି ପାଇଁ। ସଜନୀ ଦେଇକି ଗଲା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି କହିଲି ଖୁସିରେ, କଥା ମୁଁ ଦଉଛି କହିଲି ଖୁସିରେ, ସଜେଇବି ତୋତେ ମୋ ଗେଲ କରିବ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
କଥା ଦଉଛି ଫୁଲ ତୋ ପାଇଁ ଗାନ୍ଥିବି, ମୁଣ୍ଡିରେ ତୋ ବାନ୍ଧିବି, ତୋ ଫଟୋ ପୂଜିବି।
ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ତୋ ପଦ ପଡୁ ପଡୁ ମୋ ଗୋଡ଼ ମାଟି ଧରା ପଡ଼ିଯିବ ଚୁର ଚୁର କଟି। ତୋ ପଦ ପଡୁ ପଡୁ ମୋ ଗୋଡ଼ ମାଟି ଧରା ପଡ଼ିଯିବ ଚୁର ଚୁର କଟି। ରାତି ପାହିଲା ପରେ ଥିବ ଆଖି ଆଗରେ,